ଆଉ ଏଇଠି ଭୋଗ ସବୁ ବିକ୍ରି ହେଉଛି। ଭୋଗ ଆଉ ଯେଉଁମାନେ ସବୁ ମାନସିକରେ ସବୁ ଦିଅନ୍ତି ପତାକା ସବୁ ଏଇଠି ବିକ୍ରି ହେଉଛି। ଦେଖନ୍ତୁ ମନ୍ଦିରଟା କେତେ ସୁନ୍ଦର ହେଇଛି। ଏଇଟା କି ଘର ଏମିତି ହେଇଛି? ମଠ ଏଇଟା? ଏ ଯେଉଁ କାଜୁ ବାଦାମ ଗଛ, କାଜୁ ବାଦାମ ଗଛ ନା?
ଏପଟେ ହାଇ କରିଦେବୁ ଟି।
ଏଇଠି ଗଙ୍ଗା ଦେବୀ ମନ୍ଦିର। ଆସୁନା, ଚାଲ। କୁଆଡ଼େ ଯିବା? ମୁଁ ଚପଲ ଆଣିନି। ଆଉ ଯିବା ତଳକୁ। ମା ରାମଚଣ୍ଡୀ ମନ୍ଦିର। ଓହୋ, ମୁଁ ପୁଅ ଘଣ୍ଟା ଲଗେଇଛି। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲ ଅଛି। ତ ଏବେ ଟାଇମ୍ ହେଲାଣି 12ଟା 15। ତ ଆଜି ଆମର ଅଛି ବଣଭୋଜି, ମାନେ ପିକନିକ୍। ତ ପିକନିକ୍ ଅଛି ଆମର ଆଜି, ସମସ୍ତେ ଆମେ ଯାଉଛୁ। ତ କେଉଁଠି ପିକନିକ୍ଟା ହେଉଛି ଆଉ କେଉଁଠିକି ଯାଉଛୁ, ସେଇଟା ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ତ ଗରମ ହେଉଛି, ଝାଳ ବୋହିକି ପୁରା ଲାଇନ୍ କଟିଯାଇଛି। ତ ସେମିତି କଷ୍ଟେ ମଷ୍ଟେ ବାହାରିବାକୁ ପଡ଼ୁଛି। ମାନେ ମୁହଁରେ ବି ଲଗେଇ ହେଉନି, ମାନେ ଏତେ ଗରମ ହେଉଛି, ଝାଳ ଏମିତି ଗଳୁଛି। ତ ଟାଇମ୍ ହେଲାଣି, ସମସ୍ତେ ବାହାରିଲଣି, 12ଟା 15 ହେଲାଣି ଆସିକି। ତ ଖାଇ ପିଇକି ଏବେ ଆମେ ସମସ୍ତେ ବାହାରୁଛୁ। ତ ଚାଲନ୍ତୁ ଯିବା, କିଏ କିଏ ଯାଉଛୁ ଆଉ କେଉଁଠିକି ଯାଉଛୁ ଆଉ ବଣଭୋଜିଟା ଆମର କେଉଁଠି ହେବ, ତ ସେଇଟା ଆପଣମାନେ ଭିଡ଼ିଓଟା ଆଗକୁ ଆଗକୁ ଦେଖିଲେ ହିଁ ଜାଣିପାରିବେ। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ପ୍ରଥମେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦେବେ, ଦେଖୁ ଦେଖୁ ସବସ୍କ୍ରାଇବ୍ କରିଦେବେ। ତାପରେ ଦେଖିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ଆଉ ମୋର ବି ଆପଣମାନଙ୍କ ପ୍ରତି ବହୁତ ସାରା ଭଲ ପାଇବା ଅଛି। ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଆବଶ୍ୟକ। ଆପଣମାନଙ୍କ ସପୋର୍ଟ ବିନା ମୁଁ ଆଗକୁ ଯାଇପାରିବିନି। ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ। ଚାଲନ୍ତୁ ଏବେ ଯିବା, ଭିଡ଼ିଓକୁ କଣ୍ଟିନ୍ୟୁ କରିବେ, ଫାଷ୍ଟରୁ ଲାଷ୍ଟ ଯାଇ ଦେଖିବେ। ତ ଏବେ ଚାଲନ୍ତୁ ଯିବା।
ମାନେ ଭାରି ଷ୍ଟାଇଲ ମାରି ପଛେ ପଛେ କ'ଣ ଗାଡ଼ିଟାକୁ ଓହ୍ଲେଇକି ବୁଲେଇକି ଆଣିକି ଷ୍ଟାଇଲ ମାରିନଥାନ୍ତା। ଗରମ ଲାଗୁଛି।
ବର୍ତ୍ତମାନ ଆମେ ବାହାରିଲୁ ଯିବା ପାଇଁ। ଆଉ ସମସ୍ତେ ଆମର କାରରେ ପଳେଇଲଣି, ଆମେ ଦୁଇ ଜଣ ଥିଲୁ, ଏଇ ବାଇକ୍ରେ ଯାଉଛୁ ଦୁଇ ଜଣ ଯାକେ। ତ ଖରା ହେଉଛି, ଖରାରେ ବାଇକ୍ରେ ଯିବାକୁ ପଡ଼ୁଛି, କାହିଁକିନା ଆଉ ଜାଗା ହେଲାନି କାରରେ, ସମସ୍ତେ ପଳେଇଲେଣି, ସେଥିପାଇଁ ଆମେ ବାଇକ୍ରେ ଯାଉଛୁ।
ବର୍ତ୍ତମାନ ଆମେ ଆସି ଜାହାନିଆରେ ପହଞ୍ଚିଗଲୁ। ଏବେ ଟାଇମ୍ ହେଲାଣି 1:20। ପହଞ୍ଚିକି ମାନେ ରୋଷେଇ ପାଖକୁ ଯାଇନୁ, ଏଇଠୁ ଭାବିଲୁ ଟିକେ ଠାକୁରଙ୍କୁ ଦର୍ଶନ କରିଦେଇକି ଯିବୁ। ତ ଚାଲନ୍ତୁ ଦେଖିବା ମନ୍ଦିର। ଏଇଟା ହେଉଛି ଗେଟ୍। ଆଉ ଏଇଠି ଭୋଗ ସବୁ ବିକ୍ରି ହେଉଛି। ଭୋଗ ଆଉ ଯେଉଁମାନେ ସବୁ ମାନସିକରେ ସବୁ ଦିଅନ୍ତି ପତାକା ସବୁ ଏଇଠି ବିକ୍ରି ହେଉଛି। ଆଉ ଏଇ ତ ମନ୍ଦିର। ଏବେ ଚାଲନ୍ତୁ ଧୋଇ ଦେଇକି ଆସିବା, ଯିବା। ଏବେ ଧୋଇ ହେଇ ପଡ଼ିବା। ଟ୍ୟୁବୱେଲ୍ ଏଇଠି ଅଛି, ଧୋଇ ହେଇ ପଡ଼ିବା।
ଦେଖନ୍ତୁ କେତେ ସୁନ୍ଦର ହେଇଛି ପୀରଙ୍କ ମନ୍ଦିର, ଜାହାନିଆ ପୀର ବା ପୀର ଜାହାନିଆ ବୋଲି ଆମେ ସମସ୍ତେ କହିଥାଉ। ତ ଚାଲନ୍ତୁ ଯିବା ମନ୍ଦିର ଭିତରକୁ, ଦର୍ଶନ କରିବା ଆଉ କେମିତି କ'ଣ ତା ଭିତରେ ସବୁ ବୁଲିକି ଦେଖିବା।
ଏଇଠି ଅଛନ୍ତି ଠାକୁର। ତ ଖରାବେଳ ଟାଇମ୍ଟା ଯେହେତୁ କେହି ନାହାନ୍ତି, ଏଇଠି ଶୋଇ ପଡ଼ିଛନ୍ତି ବୋଧେ।
ଆଉ ଚାରିପଟେ ଟିକେ ବୁଲିକି ଦେଖିଦେବା, ଆସନ୍ତୁ। ବର୍ତ୍ତମାନ ଆମେ ମନ୍ଦିରରୁ ଦର୍ଶନ ସାରିକି ଆସିଲୁଣି। ଏବେ ଗେଟ୍ ଦୁଆର ମୁହଁରେ ଛିଡ଼ା ହେଇଛୁ। ତ କେତେ ଖରା ହେଉଛି, ଝାଳ ବୋହି ପଡ଼ୁଛି ଖାଲି ଗୋଟା ଗୋଟା ହେଇକି। ଏବେ ଚାଲନ୍ତୁ ଯିବା, ଯେଉଁଠି ରୋଷେଇ ହେଉଛି ସେଠି ଯିବା, ଚାଲନ୍ତୁ। ଏବେ ଆସିଗଲୁ ବାବା ଜାହାନିଆ ପୀରଟି। ଜାହାନିଆ ପୀରଙ୍କ ମନ୍ଦିର ଦର୍ଶନ ସାରିକି ଏବେ ଯାଉଛୁ ଆମେ ସାଇ ମନ୍ଦିର ଦର୍ଶନ କରିବା ପାଇଁ। ତ ମୁଁ ଏଠିକି ଆସିନି ଜମା, ଫାଷ୍ଟ ଥର ଆସୁଛି ଆଜି। ଜାହାନିଆ କିନ୍ତୁ ସବୁବେଳେ ଆସେ, କିନ୍ତୁ ସାଇ ମନ୍ଦିରକୁ ଆସିନଥିଲି, ଆଜି ଯାଉଛି। ଚାଲନ୍ତୁ ଦେଖିବା, ବ୍ୟାକ୍ କ୍ୟାମେରା କରି ଦେଖାଉଛି। ବୁଲୁଛୁ, ମୁଁ ଟିକେ ଜମା ଆସିନି ଏଠି। ଆଉ ପାଣି ଫାଣି ନାହିଁ ନୁହଁ? ଏଇଟା କି ଗଛ ବା? ଏଇଠି ଅଛନ୍ତି ପ୍ରଭୁ ସାଇବାବା। ଏ କ'ଣ ଭାଙ୍ଗି ଯାଇଛି, ଠାକୁରଙ୍କ ଘରଟା ଭାଙ୍ଗି ଯାଇଛି। ଦେଖନ୍ତୁ ମନ୍ଦିର ଭିତରଟା, ଏସବୁ ଭାଙ୍ଗି ରୁଜି ଗଲାଣି ସବୁ। କେତେ ସୁନ୍ଦର ଥିଲା ଆଗରୁ। କିନ୍ତୁ ମୁଁ ୟା ଭିତରକୁ ଆସିନଥିଲି ଆଗରୁ, ଆଜି ପ୍ରଥମ ଥର ଆସିଛି। କିନ୍ତୁ ଦେଖାଯାଉଥିଲା ଭଲ ଥିଲା ସବୁ, କିନ୍ତୁ ଏ ଠାକୁରଙ୍କ ଘରଟା ଭାଙ୍ଗି ଯାଇଛି। ଏଇଟା କି ଘର ଏମିତି ହେଇଛି? ମଠ ଏଇଟା। ଆଉ ଏଇଟା କ'ଣ ଶାଳ ଗଛଟି ଗୁଡ଼ାକ? ଏଗୁଡ଼ା କି ଗଛ? ଶାଳ ଗଛଟି ନା କି ଗଛ ବା ଏଗୁଡ଼ା? ଏଇଗୁଡ଼ା କି ଗଛ? ନା ତ ଶାଳ ଗଛ ନୁହଁ, ଯୋଉ କ'ଣ ଲଙ୍କା ଆମ୍ବ ଗଛ କି? ନାଇଁ ତ, ଏ ଯୋଉ କାଜୁ ବାଦାମ ଗଛ, କାଜୁ ବାଦାମ ଗଛ ନା। ଆଉ ଏଇଠି ଦେଖନ୍ତୁ ପାଣି ଅଛି, ଆସିଛନ୍ତି ପାଣି ନେବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଏରିଆ। ଆଉ ଏଇଠି ଆମର ଅପା ଜଣେ ଛିଡ଼ା ହେଇଛନ୍ତି। ହାଇ କରିଦେବ ଟିକେ ଟିକେ, ହାଇ କରିଦେଉନ। ଆଉ ଦେଖୁଛନ୍ତି ତ ୟା ଭିତରେ କେତେ ସୁନ୍ଦର ଲାଗୁଛି। ଆଉ ଏହା ଟିକେ ଦୁଃଖ ଲାଗୁଛି, ଠାକୁରଙ୍କ ମନ୍ଦିରଟା ଭାଙ୍ଗି ଯାଇଛି, ନହେଲେ ୟା ଭିତରେ ଆଉ ସବୁ ଭାଙ୍ଗି ରୁଜି ଗଲାଣି। ଏଇଠି ସବୁ ଭାଙ୍ଗିକି ପଡ଼ିଛି। ଆଉ ଗଛ ବୁର୍ଛ ବି ଲାଗିଛି ସବୁ। କେତେ ଭଲ ଲାଗୁଛି ସବୁ ୟା ଭିତରେ। ଆଉ ଏଇଠି ଗୋଟେ ଚାନ୍ଦିନୀ ଅଛି, ଦେଖନ୍ତୁ, ବସିବା ପାଇଁ ହେଇଛି। ଆଉ ଗଛ ବୁର୍ଛ ବି ଅଛି, ଥଣ୍ଡା ଥଣ୍ଡା ଲାଗୁଛି ୟା ଭିତରେ, ବେଶୀ ଗରମ ଜଣା ପଡ଼ୁନି। ଆଉ ବାହାରେ ତ କେତେ ଗରମ, ରହି ହେଉନି। ପୀର ଜାହାନିଆଙ୍କ ମନ୍ଦିରରେ ଏତେ ଖରା, ଏତେ ଗରମ, ଝାଳ ଏମିତି ଗୋଟା ଗୋଟା ବୋହି ପଡ଼ିଲା, ମାନେ ରହି ହେଲାନି ସେଇଠି। ଏଇଠି କିନ୍ତୁ ବହୁତ ଥଣ୍ଡା ଲାଗୁଛି। ଆଉ ଏଇଠି ଗୋଟେ ଚାନ୍ଦିନୀ ଅଛି ବସିବା ପାଇଁ। ଆଉ ସମସ୍ତେ ପଳେଇଲଣି, ରୋଷେଇ ହେଉଛି। ଚାଲନ୍ତୁ ସେଇଠିକି ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ, ରୋଷେଇ କେତେ ଦୂର ଗଲା। ତ ଚାଲନ୍ତୁ ଯିବା। ଚାଲ, ଏଇଠି ମୋ ପୁଅ ଆସି ପହଞ୍ଚିଗଲାଣି। ଆମେ ଆସିଛୁ କି ନାହିଁ, ମୋ ପୁଅ ଆସି ପହଞ୍ଚିଗଲାଣି ଆମ ପାଖରେ। ହଉ ଚାଲ ଯିବା।
ମନ୍ଦିର ଭିତରଟା ତ ଦେଖିଲେ, ଆଉ ମନ୍ଦିର ଗେଟ୍ ବାହାରଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଠି ବି ସବୁ ରୋଷେଇବାସ ହୁଏ। ତ ଆଜି ବେଶୀ ଲୋକ ନାହାନ୍ତି, ଏପଟେ ଜଣେ କିଏ ଅଛନ୍ତି। ଆଉ ଏଇଠି ଦେଖନ୍ତୁ ଆମର ସବୁ ଛିଡ଼ା ହେଇଛନ୍ତି।
ଯିଏ ସବୁ ଆସିଥିଲେ। ଆଉ ଅଳ୍ପ କେତେ ଜଣ ଆସିଥିଲେ, ସେମାନେ ରାସ୍ତାର ଆରପଟେ ରୋଷେଇ କରୁଛନ୍ତି।
ରୋଷେଇଆ ରୋଷେଇ କରୁଅଛି ମଟନ।
ଏଇଠି ଆଳୁ କଟା ହେଇକି ଥୁଆ ହେଇଛି, ମଟନରେ ପଡ଼ିବ। ମଟନ କଷା ହେଇସାରିଲାଣି, ପଡ଼ିବ ଏବେ। ଏଇଠି ଭାତ ବି ହେଇସାରିଛି, ଆଉ ବାକି ତାପରେ ହେବ ଆଉ ମଟନ ହେଇସାରିଲେ। ଆଉ ଆମର ଏଇଠି ସାର୍ ରୋଷେଇ କରୁଛନ୍ତି, ମଟନ କଷୁଛନ୍ତି ଏବେ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଥଣ୍ଡା ପିଇବା ପାଇଁ। ମୋର ଜଣେ ସାନ ଯା ଥଣ୍ଡା ଦେଉଛି ସମସ୍ତଙ୍କୁ, କାରଣ ସେ ଆଗରୁ ପଳେଇ ଆସିଥିଲା। ସିଏ ଏବେ ସେଇ ଦାୟିତ୍ୱରେ ଅଛି, ସମସ୍ତଙ୍କୁ ଥଣ୍ଡା ଦେଉଛି। ଆମେ ଆସିକି ଏବେ ପହଞ୍ଚିଲୁ ତ ସେଥିପାଇଁ ଆମକୁ ଦେଉଛି। ଆମେ ଆସି ପହଞ୍ଚିଗଲୁ। ଏପଟେ ଟିକେ ହାଇ କରିଦେ।
ଏଇଠି ବର୍ତ୍ତମାନ ରୋଷେଇ ଚାଲିଛି। ଆମେ ଯାଉଛୁ ଏବେ ଗଙ୍ଗା ଦେବୀ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ ଯିବା। ଏଇଠି ଛିଡ଼ା ହେଇଛି, ଖରା ହେଉଛି କେତେ ଜୋରେ। ତ ମୁଁ ଏଠି ଛିଡ଼ା ହେଇଛି, ସେଠି ଯାଇଛନ୍ତି, ଗାଡ଼ିରେ ତେଲ ସରିଗଲା, ତେଲ ପକାଇବା ପାଇଁ ଯାଇଛନ୍ତି। ତ ଆସିଲେ ଆମେ ଯିବୁ ଗଙ୍ଗା ଦେବୀ। ତ ପଳେଇଲାଣି ଅଧେ, ଆଉ ମୁଁ ଏକା ଅଛି ପଛରେ। ତ ସେ ଆସିଲେ ତ ଏବେ ଆମେ ଯିବୁ, ଚାଲନ୍ତୁ ଯିବା। ବର୍ତ୍ତମାନ ଆସି ପହଞ୍ଚିଗଲୁ ଗଙ୍ଗା ଦେବୀ ମନ୍ଦିରରେ। ଧୋଇ ଦେଇ ହେଇକି ଏବେ ଯାଉଛୁ ଦର୍ଶନ କରିବା ପାଇଁ। ସମସ୍ତେ ଆସି ବସିଛନ୍ତି, ତ ଆମେ ଏବେ ଯାଉଛୁ। ଚାଲନ୍ତୁ ଦେଖିବା ଗଙ୍ଗାଦେବୀ ମନ୍ଦିର କେମିତି କ'ଣ। ପ୍ରଥମ ଥର ଆଜି ସମସ୍ତେ ଆସିଛୁ, ତ ଚାଲନ୍ତୁ। କ'ଣ ଦେଖନ୍ତୁ, ଏଠି ସମସ୍ତେ ବସିଛନ୍ତି ଆସିକି। ଆଉ ଇଏ ହେଉଛି ମନ୍ଦିର। ଏଇଠି ଗଙ୍ଗାଦେବୀ ମନ୍ଦିର। ପହଡ଼ ପଡ଼ିଛି ବା। ତ ଏବେ ଗଙ୍ଗାଦେବୀ ମନ୍ଦିର ଦର୍ଶନ କରିଦେଲୁ। ଆସନ୍ତୁ, ତାଙ୍କ ଚାରିପାଖରେ ବୁଲିକି ଦେଖିବା କେମିତି କ'ଣ ସବୁ ରହିଛି। ଆସନ୍ତୁ, ତମେ ଆସୁନ। ଚାଲ, କୁଆଡ଼େ ଯିବା? ମୁଁ ଚପଲ ଆଣିନି। ଆଉ ଯିବା ତଳକୁ। ସମୁଦ୍ର ବା। ଗଙ୍ଗାଦେବୀ ମୁହାଣ ସେପଟେ ଅଛି।
ଆଉ ଏଇଠି ଦେଖନ୍ତୁ, ବହୁତ ସାରା ଭୋଜି ହୁଏ, ବହୁତ ସାରା ଲୋକ ବି ଆସନ୍ତି ଏଇଠି, ଭୋଜି ଭାତ କରିକି ଖାଇ ପିଇକି ଯାଆନ୍ତି। ତ ଆଜି କେହି ଆସିନାହାନ୍ତି ଏଠି, ଜଣେ କିଏ ଆସିଛନ୍ତି, ଆଉ ବାକି କେହି ଆସିନାହାନ୍ତି। ସବୁ ଫାଙ୍କା ଫାଙ୍କା, ଖାଲି ଖାଲି ପଡ଼ିଛି। ତ ଚାଲନ୍ତୁ ଏବେ ଯିବା।
ଆଉ ସମୁଦ୍ର ମୁହାଣ ମୁଁ କହିଲି ଦେଖିବ, ମୁଁ ଜମା ଜାଣିନଥିଲି, ଦେଖିନଥିଲି।
ସେଇଠି ଗୋଟେ ମନ୍ଦିର ଅଛି, ଚାଲ ଦେଖିବା। ଏଇଠି ରାମଚଣ୍ଡୀ ମନ୍ଦିର। ମା ରାମଚଣ୍ଡୀ ମନ୍ଦିର। ହୁଁ। କିଏ ପଳେଇଲେ?
ଜଲ୍ଦି ବ, ଜଲ୍ଦି ବ, ଯିବା ଯିବା ଯିବା, ନହେଲେ ଖାଇବା ମିଶିଯିବା।
କଇଁଚ ଏଇ ଘର ଏଇଟା ଦେଖାଯାଉନି ବା।
ଏଠି ବୋଟିଂର ସୁବିଧା ଅଛି ଆଉ ସବୁ ବହୁତ ଡେଭଲପ୍ କଲାଣି ଗଙ୍ଗାଦେବୀ। ଆଗରୁ ଏମିତି କିଛି ନଥିଲା, ତ ଏବେ ବହୁତ ଡେଭଲପ୍ କଲାଣି। ତ ଏଇ ଯେଉଁ ଘରେ ରହିବେ, ଏ ଘରେ ଯିଏ ରହିବେ 6000 ଟଙ୍କା ଦେଇକି ରହିବେ, ଆଉ ବାକି ତା ଭିତରେ ସବୁ ଫ୍ରି। ସେଇ 6000 ଟଙ୍କାରେ ସବୁ ଖାଇବା ପିଇବା, ବୋଟିଂ ଆଉ ୟା ଭିତରେ ବୁଲାବୁଲି ସବୁ କିଛି ଫ୍ରି ସେଇ 6000ରେ।
ଏକୁ ସବୁ ଗଭର୍ଣ୍ଣମେଣ୍ଟ କରିଛି, ଏକୁ ସବୁ ଗଭର୍ଣ୍ଣମେଣ୍ଟ କରିଛି। ବଢ଼ିଆ ହେଇଛି କିନ୍ତୁ। ବହୁତ ବଢ଼ିଆ ହେଇଛି ଭିତରଟା କିନ୍ତୁ।
ଆମେ ଯାହା ବୁଝିଲୁ ସେଠିକା ଲୋକଙ୍କ ଠାରୁ, ୟା ଭିତରେ 24 ଘଣ୍ଟା ରହିବେ। 24 ଘଣ୍ଟାରେ 6000 ଟଙ୍କା ନେବେ ସେମାନେ। ତା ଭିତରେ ଖାଇବା, ପିଇବା, ବୁଲିବା ଆଉ ବୋଟିଂ ସହ ସବୁ ଫ୍ରି ସେଇ 6000ରେ।
ଗାଡ଼ି ତ ସମସ୍ତେ ବିନା ଗୋଡ଼ ଦେଇ ଯାଉଛନ୍ତି। ପଚାରି ବୁଟା।
ଆଉ ଏଇଠି ଦେଖନ୍ତୁ, ରୋଡ଼ ତ କାମ ହେଇନି, ସେମିତି ଆଗ ପରି ଅଛି, ଯେମିତି ଥିଲା ମାଟି ରୋଡ଼ ସେମିତି ଅଛି। ଆଉ ବାକି ଦୁଇପଟ ସାଇଡ଼ରେ ଜଙ୍ଗଲ ଥିଲା, ଝାଉଁ ଜଙ୍ଗଲ ଥିଲା। ସେ ଗଛ ଗୁଡ଼ା ସବୁ କଟା ହେଇଯାଇଛି, କଟା ହେଇକି ଗଭର୍ଣ୍ଣମେଣ୍ଟ ନେଇଯାଏ। ଆଉ ଏଇଠି ଯେଉଁ ଗଛ ସବୁ କଟା ହେଇଯାଇଛି, ସେଇଠି ସବୁ ପୁଣି ନୂଆ ଗଛ ଲାଗିଛି, ଛୋଟ ଛୋଟ ଗଛ।
ସମସ୍ତେ କେତେ ଗୋଟେ ପଳେଇଲାନ୍ତି।
ବର୍ତ୍ତମାନ ଆମେ ଗଙ୍ଗାଦେବୀରୁ ଫେରୁଛୁ, ଏବେ ଅଧା ବାଟରେ ହେଇଛୁ। ତ ଏବେ ବର୍ଷା ପକାଇବା ଷ୍ଟାର୍ଟ ହେଇଗଲାଣି। ତ ୟା ପୂର୍ବରୁ ଏତେ ସାରା ଖରା ଗରମ ହେଉଥିଲା, ପୁରା ଗୋଟା ଗୋଟା ଝାଳ ବୋହି ପଡ଼ୁଥିଲା, ତ ଦେହ ମୁହଁ ପୁରା ବି ଜଳି ଯାଉଥିଲା। ତ ଏମିତି ଖରା ଗରମ ହେଉଥିଲା, ଏମିତି ଗୁଳୁଗୁଳି କରୁଥିଲା। ତ ଏଇ ବର୍ଷା ହେବ ବୋଲିକି କ'ଣ କେଜାଣି, ଏବେ ତ ଆମେ ଅଧା ବାଟରେ ହେଇଛୁ, ବର୍ଷାରେ ମାନେ ଓଦା ହେଇସାରିଲୁଣି ଅଧା। ତ ଯାଇକି ପହଞ୍ଚିଲା ବେଳକୁ ପୁରା ଓଦା ହେଇଯିବୁ କି କ'ଣ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଏବେ ଆମେ ଆସି ପହଞ୍ଚି ସାରିଛୁ। ତ ଅଧା ଅଧି ଓଦା ତ ହେଇସାରିଛୁ। ଆଉ ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି କେତେ ବର୍ଷା ହେଉଛି। ଦେଖନ୍ତୁ, ବର୍ଷା ହେଇକି ସବୁଆଡ଼େ ଓଦା ହେଇଯାଇଛି। ଆଉ ଏମାନେ ଯିଏ ରୋଷେଇ କରୁଥିଲେ, ସେମାନେ ବି ପୁରା ଓଦା। ଯାହା ହଉ, ଆମର ମାନେ ପାଲ ତଳେ ରୋଷେଇଟା ହେଉଥିଲା, ସେମିତି ଓଦା ହେଇନାହାନ୍ତି କେହି। ଆଉ ରୋଷେଇ ପାଖରେ ବି ପାଣି ହେଇନି, ସେ ପାଲରେ ଯାହା ଟିକେ ଟିକେ ପାଣି ପଡ଼ୁଛି। ତ ଯାହା ହଉ, ଟିକେ ରକ୍ଷା ହେଇସାରିଛି।
ଉଠେଇ ପାଣି
ବର୍ତ୍ତମାନ ଆମର ରୋଷେଇ ସରିଲାଣି। ମଟନ୍, ଭାତ, ମାଛ, କାକୁଡ଼ି ସାଲାଡ଼ ଆଉ ପାମ୍ପଡ଼, ଏତିକି ସବୁ ଆଇଟମ୍ ହେଇଛି। ଆଉ ମଟନ୍ ବର୍ତ୍ତମାନ ସମସ୍ତଙ୍କ ପାଇଁ ବଢ଼ା ହେଇଯାଇଛି ସମାନ ଭାବରେ। ତ ଏବେ ଚାଲନ୍ତୁ ଖାଇବା, ଖାଇସାରିଲେ ଆପଣମାନଙ୍କ ସହ କଥା ହେବା, ଠିକ୍ ଅଛି?
ମାନେ ଆମର ଖାଇବା ପିଇବା ସରିଲାଣି। ଖାଇବା ପିଇବା ସାରିକି ଡୁଗୁର ମୋର ଏଠି ବସିଛୁ। ଡୁଗୁ ବାବା, ଟିକେ ହାଇ କରିଦିଅ। ହାଇ। ବର୍ତ୍ତମାନ ଖାଇବା ପିଇବା ସରିଲାଣି, ଆମେ ଏଠି ବସିଛୁ। ଆଉ ବାକି ଯାଇଛନ୍ତି ସବୁ ଧୁଆଧୁଇ କରିବା ପାଇଁ, ଆସିଲେ ଆମେ ଏବେ ବାହାରିବୁ ଘରକୁ। ତ ଚାଲନ୍ତୁ ଯିବା। ଓହୋ, ମୋ ପୁଅ ଘଣ୍ଟା ଲଗେଇଛି, କେତେ ସୁନ୍ଦର ଘଣ୍ଟା। ଦେଖୁନୁ କେତେ କାଉ। ଯେମିତି ରୋଷେଇ ସରିଲା, କାଉ ଗୁରା ସବୁ ପଳେଇ ଆସିଲେ। ଏବେ ଟାଇମ୍ ହେଲାଣି 4:45। ଆମେ ଖାଇ ପିଇ ସାରି ଏବେ ସମୁଦ୍ର କୂଳକୁ ଯାଉଛୁ ସମସ୍ତେ। ଦେଖନ୍ତୁ, ସବୁ ହାଇ କରିଦିଅ, ହାଇ କରିଦିଅ। ଇଏ ଆମର ଗୋଟେ ବୋହୂ। ଆମେ ସମସ୍ତେ ଯାଉଛୁ ସମୁଦ୍ର କୂଳକୁ। ପିଲାମାନେ ଆମର କେତେ ଖୁସି ଅଛନ୍ତି ସମୁଦ୍ର କୂଳକୁ ଆସି। ହାଇ କର, ହାଇ କରିଦେ, ବାଏ। ଦେଖନ୍ତୁ, ପିଲାମାନେ ଆମର କେତେ ଖୁସି ଅଛନ୍ତି। ପିଲାମାନଙ୍କ ଖୁସି କହିଲେ ନ ସରେ।
ବର୍ତ୍ତମାନ ସମୁଦ୍ର କୂଳରୁ ବୁଲାବୁଲି ସାରି ଆମେ ଘରକୁ ଫେରୁଛୁ। ଏ ହେଉଛନ୍ତି ଆମ ବୋଉ। ଆମ ବୋଉକୁ ଟିକେ ଦେଖି ନିଅନ୍ତୁ ମୋ ଭିଡ଼ିଓରେ। ବୋଉ, ଟିକେ ଟାଟା କରିଦେବ, ଟିକେ ହାଇ କରିଦେବ। ଏଇ ତ କରିଦେଉନ, ଟିକେ ହାଇ କରିଦେବ। ଆମ ବୋଉ ଦେଖିଲେ ଆଜି ଆମ ବୋଉଙ୍କୁ। ଆଉ ଇଏ ତ ମୋର ଗୋଟେ ଯା, ଆଉ ଇଏ ତ ଆମ ମାମୁଲ। ହାଇ କରିଦେବୁ ଟିକେ। ଏବେ କୁଆଡ଼େ ଆସିଥିଲୁ କହିଦେବୁ ଟିକେ। କ'ଣ ଖାଇଲୁ?
ମଟନ, ଭାତ, ପାମ୍ପଡ଼, କାକୁଡ଼ି ସାଲାଡ଼।
ସବୁ ଖାଇଛୁ? କେତେ ଖାଇଛୁ?
ପେଟେ ପୁରା।
ପେଟେ ପୁରା ଖାଇ ଦେଇଛି। ଆଉ ପେଟେ ଖାଇକି ଆସିଛି ବୁଲିବା ପାଇଁ ସମୁଦ୍ର କୂଳକୁ। ଏବେ ଆମେ ଘରକୁ ଯାଉଛୁ। ଆମେ ଏବେ ଘରକୁ ଯାଉଛୁ। ତ ଇଏ ବି ଗୋଟେ ବୋହୂ ଆମର, ଇଏ ବି ଆସିଥିଲା। ଟାଟା କରି। ଓ, ଲାଜ ମାଡ଼ୁଛି। ଆଉ ଇଏ ଆମର ଗୋଟେ ପୁଅ, ସିଏ ବୋହୂ, ଆଉ ଇଏ ତ ନାତି ଟୋକା ଆମର। ତାକୁ ତ ଦେଖିଥିବେ, ଯେଉଁ ଚିଲିକାରେ ମୋ ସାଙ୍ଗରେ ରିଲ୍ସ କରିଥିଲା। ଆଉ ସିଏ ଆସିଛି, ସିଏ ଆସିଛି, ସିଏ ଆସିଛି ଆଗ।
ବର୍ତ୍ତମାନ ଆମର ବୁଲାବୁଲି ସରିଲାଣି। ବୁଲାବୁଲି ସାରିକି ଆମେ ଏବେ ଘରକୁ ବାହାରୁଛୁ ଯିବା ପାଇଁ। ଆଉ ଏଇଠି ଆମର ସମସ୍ତେ ଗାଡ଼ିରେ ବସି ସାରିଲେଣି ଯିବା ପାଇଁ କାରରେ। ଆଉ ଆମେ ଏଇଠି ସାର୍ ଆଉ ମୁଁ ବାଇକ୍ରେ ଯାଉଛୁ। ତ ଚାଲନ୍ତୁ ଘରକୁ ଯିବା, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ।
ବର୍ତ୍ତମାନ ଟାଇମ୍ ହେଲାଣି 6ଟା। ଏବେ ଆସି ଘରେ ପହଞ୍ଚିଲି। ତ କେତେ ସାରା ଗରମ ହେଉଛି, ଆଉ ସନ୍ଧ୍ୟା ତ ହେଇଗଲାଣି ଆସିକି। ଏବେ ଆସି ଘରେ ପହଞ୍ଚିଲି। ତ ଗୋଟେ ଥଣ୍ଡାଟେ ମୁଁ ସେଇଠି କିଣିଥିଲି ପିଇବି ବୋଲି, ଜଲଜିରା ଥଣ୍ଡାଟେ, କିନ୍ତୁ ସେଇଠି ପିଇପାରିନି, ନେଇ ଆସିଲି ଘରକୁ। ତରତର ହେଇ ପଳେଇ ଆସିଲି, ସନ୍ଧ୍ୟା ହେଇଗଲା। ଏମିତିରେ ବି ଆମେ ଲେଟ୍ରେ ଯାଇଥିଲୁ ଆଉ ରୋଷେଇ ବି ଲେଟ୍ ହେଲା। ତ ଯାହା ହଉ, ଆମେ ଆସି ଘରେ ପହଞ୍ଚିଗଲୁଣି। ତ ଥଣ୍ଡାଟେ କିଣିଥିଲି, ସେଇଠି ପିଇ ନଥିଲି, ତରତର ହେଇ ପଳେଇ ଆସିଥିଲି। ଏବେ ଟିକେ ପିଇଦେବା। ତ ମୁଁ ଯାଉଛି ଏବେ ଲୁଗାପଟା ଚେଞ୍ଜ ଚାଞ୍ଜ କରିକି ଧୋଇ ଧାଇ ହେଇକି ଆସିବି, କାହିଁକିନା ଲୁଗାପଟା ସବୁ ଓଦା ହେଇଯାଇଛି ସମୁଦ୍ର ପାଣିରେ। ଓଦା ହେଇକି ସବୁ ବାଲି ନଟପଟ ହେଇକି ଲାଗିଛି, ସବୁ ଗୋଡ଼ ହାତ ସବୁ ଲାଗିକି ମାନେ ସବୁ ଫୋଡ଼ି ଫୋଡ଼ି ପକାଉଛି। ଯାଉଛି ଧୋଇ ଧାଇ ହେଇକିରି ଆସିବି। ଆଜିର ଭିଡ଼ିଓ ଏଇଠି ରଖିଦେଉଛି। ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ। ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।